ଜଗସିଂହପୁର ଜିଲ୍ଲା ବିରିଡ଼ିବ୍ଲକ୍ ଦରଡା ଗ୍ରାମପଞ୍ଚାୟତ ସରପଞ୍ଚ ପ୍ରାର୍ଥୀନୀ ସତ୍ୟଭାମା ବେହେରା ତୃତୀୟ ଥର ସରପଞ୍ଚ ପ୍ରାର୍ଥୀନୀ ଭାବେ ବିଜୟୀ ହୋଇ ବିରିଡି ବ୍ଲକରେ ରଚିଲେ ଇତିହାସ। ଏଥିରୁ ସ୍ପଷ୍ଟ ବାରି ହୁଏ, ସରପଞ୍ଚ ପ୍ରାର୍ଥୀନୀ ସତ୍ୟଭାମା ବେହେରା ଜଣେ ସଠିକ ବ୍ୟକ୍ତିତ୍ୱ ସରପଞ୍ଚ ପ୍ରାର୍ଥୀନୀ ମହିଳା ଓ ଠିକ୍ ଭାବେ ନିଜ ପଞ୍ଚାୟତର ଲୋକର ସେବାରେ ଯୋଗାଇ ଦେବାକୁ ଆଗଭର ହୁଅନ୍ତି, ତାହା ଏହି ପଞ୍ଚାୟତ ସର୍ବସାଧାରଣଙ୍କୁ ଅବଗତ ଏବଂ ଉଚିତ ସରପଞ୍ଚ ପ୍ରାର୍ଥୀନୀ ସତ୍ୟଭାମା ବେହେରା ପରିଚିତ। କିଭଳି 2007 ଠାରୁ 2022 ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନରେ ବାରମ୍ବାର ବିଜେଡି ସମର୍ଥକ ଭାବେ ଓ ବହୁ ସଂଖ୍ୟାରେ ଭୋଟ ପାଇ ବିଜୟ ଲାଭ କରୁଛନ୍ତି। ଆସନ୍ତୁ ଆମେ ସିଧାସଳଖ ସରପଞ୍ଚ ପ୍ରାର୍ଥିନୀ ଓ କର୍ମୀଙ୍କ ମତାମତ ଶୁଣିବା। ଜଗସିଂହପୁର ଜିଲ୍ଲା ଦରଡା ଗ୍ରାମପଞ୍ଚାୟତରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
ପରିଚୟ?
ମୋ ନାଁ ସତ୍ୟଭାମା ବେହେରା। ମୁଁ ଗ୍ରାମ ପଞ୍ଚାୟତରେ 7 ମସିହାରୁ 17 ମସିହା ପର୍ଯ୍ୟନ୍ତ ମୁଁ ରହିଥିଲି, ଲୋକଙ୍କର ସରପଞ୍ଚ ଥିଲି ଆଜ୍ଞା। କିଛି ଲୋକଙ୍କର ସେବା କରିଥିଲି, କିଛି ରହିଯାଇଛି, ଅବ୍ୟବହୃତ ରହିଯାଇଛି। ମୋର ଭାରି ମନରେ ବହୁତ ଥିଲା ଯେ ମୁଁ ଆଉ ଥରେ ହେବା ପାଇଁକା। ଯାହା ହଉ, ପଞ୍ଚାୟତମାନଙ୍କର ସବୁ ତାଙ୍କ ସହାନୁଭୂତି, ତାଙ୍କ ସ୍ନେହ ଶ୍ରଦ୍ଧା ମୋ ଉପରେ ଥିଲା। ଏଣୁ ମୁଁ ତାଙ୍କ ପଞ୍ଚାୟତରେ ମୋତେ ଏବେ ବି ଜିତେଇ ଆଣିଛନ୍ତି।
ଆପଣ 10 ବର୍ଷ ସରପଞ୍ଚ ପ୍ରାର୍ଥୀ ଭାବେ ଥିଲେ, ପୁଣି କ'ଣ ଅସୁବିଧା ହେଲା ଯେ ଏତେ ବୟସରେ ପୁଣି ଆଉଥରେ ମନ ବଳେଇଲେ ସରପଞ୍ଚ ହେବା ପାଇଁ?
ଆଜ୍ଞା, ଥିଲା, ଲୋକମାନେ ମୋତେ ସମସ୍ତେ ଚାହିଁଲେ ଯେ କିଛି ଅଗ୍ରାଧିକାର ଦେବା ପାଇଁକା ଚାହିଁଲେ। ଏଣୁ ମୁଁ ସେଥିରେ ମନ ବଳେଇକିନି ମୁଁ ଆଗ୍ରହୀ ହେଇକି ଆସିଲି।
ଆପଣ ଯେଉଁ ବିଜୟ ହେଇଛନ୍ତି, ଏ ଶ୍ରେୟ କାହାକୁ ଦେବେ? ଏଇ ଯେଉଁ ବିଜୟ ଲାଭ କଲେ, ଆପଣ କାହାକୁ ଆର ଦେବେ ଶ୍ରେୟ ଦେବେ?
ଜନବାସୀଙ୍କି, ଦରଡ଼ା ଗ୍ରାମ ପଞ୍ଚାୟତର ଦରଡ଼ାବାସୀଙ୍କି ଦେବି ଅଗ୍ରାଧିକାର।
ଆପଣ ଆଉ 5 ବର୍ଷରେ ପଞ୍ଚାୟତର ରହିଯାଇଥିବା ଅଧୁରା କାମକୁ ସମ୍ପୂର୍ଣ୍ଣ କରିପାରିବେ?
ଆଜ୍ଞା, ଚେଷ୍ଟା କରିବି ଆଜ୍ଞା, ଚେଷ୍ଟା କରିବି ସମସ୍ତିଙ୍କ ସମ୍ପୂର୍ଣ୍ଣ କାମ କରିବା ପାଇଁ।
ଆପଣ ଏ ବିଜୟରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ବାବା, ବହୁତ ଖୁସି ଅଛି।
ଆଉ ପଞ୍ଚାୟତର ଜନସାଧାରଣଙ୍କୁ କ'ଣ କହିବେ?
ଭଲ ଭାବରେ କାମ କରିବି ବୋଲିକା, ମୋ ସାଙ୍ଗରେ ସମସ୍ତିକି ରଖି କେମିତି କାମ କରିବି ବୋଲିକା ଆଗେଇ ଲୋକଙ୍କୁ ନେଇ ବିଜୁ
ଲୋକଙ୍କୁ ନେଇ କାମ
କାର୍ଯ୍ୟକୁ ଆଗେଇ ନେବେ ଆଉ।
ଆଜ୍ଞା।
ଆଜ୍ଞା।
ମୋ ନାଁ ଦିଲ୍ଲୀପ କୁମାର ମହାପାତ୍ର। ମୁଁ ଏ ପଞ୍ଚାୟତରେ ସଭାପତି ଥିଲି ଏବଂ 2002ରୁ 2007 ମସିହା ପର୍ଯ୍ୟନ୍ତ ପଞ୍ଚାୟତ ସମିତି ସଭାପତି ମଧ୍ୟ କାର୍ଯ୍ୟ କରିଛି। ବିଗତ 40 ବର୍ଷ ଧରିକିରି ବିଜୁବାବୁଙ୍କ ନେତୃତ୍ୱ ଆଦର୍ଶରୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ଦେହରେ ସାମିଲ ହେଇକି ଦୀର୍ଘ 40 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଜନତା ଦଳ ପରିବର୍ତ୍ତିତ ଅବସ୍ଥାରେ ବିଜୁ ଜନତା ଦଳରେ ସକ୍ରିୟ କର୍ମୀ ଭାବରେ କାମ କରିଆସୁଛି।
ଆପଣ ଏଇ ଯେଉଁ କାଲି ସରପଞ୍ଚ ପ୍ରାର୍ଥୀକି ଜିତେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ବହୁତ ଖୁସି, କାରଣ ପଞ୍ଚାୟତରେ ସେ ମଧ୍ୟ 2007ରୁ 2017 ମସିହା ପର୍ଯ୍ୟନ୍ତ ସରପଞ୍ଚ ଥିଲେ। ସରପଞ୍ଚ ଭାବରେ ଯେଉଁ କାର୍ଯ୍ୟକ୍ରମ କରିଥିଲେ ଲୋକଙ୍କର 5 ବର୍ଷ, ବିଗତ 5 ବର୍ଷରେ ଯିଏ ଆମର ପ୍ରାର୍ଥୀ ହେଲେ, ଏକ ଅହଙ୍କାର ଅହମିକା ନେଇକି ସେ ଯେଉଁ ଲୋକଙ୍କୁ ଯେଉଁଭଳି ବ୍ୟବହାର ପ୍ରଦର୍ଶନ କଲେ, ଲୋକ ଅତିଷ୍ଠ ହୋଇପଡ଼ିଥିଲେ। ତେଣୁ ପରିବର୍ତ୍ତନ ବି ଚାହୁଁଥିଲେ। ବିକଳ୍ପ ଆମ ପାଖରେ କିଛି ନଥିଲା, ଯେହେତୁ ଏ ହରିଜନ ପଞ୍ଚାୟତ। ତେଣୁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ସତ୍ୟଭାମା ବେହେରାଙ୍କୁ ପୁଣି ଥରେ ପ୍ରାର୍ଥୀ ଭାବରେ ଗ୍ରହଣ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଥିଲେ। ଯେତେବେଳେ ଲୋକମତ ଯେତେବେଳେ ଜାଗ୍ରତ ହେବ, ସେତେବେଳେ କୌଣସି ଅର୍ଥ, ଯଦିଓ ବିତ୍ତଶାଳୀ ପ୍ରାର୍ଥୀ ଥିଲେ ତ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ଅର୍ଥ ବଳ ଯେ ସବୁବେଳେ ଲୋକଙ୍କୁ ପ୍ରଭାବିତ କରିବ, ଏ ମାନସିକତା ମଧ୍ୟ ବହୁ ଯୁବ ନେତୃତ୍ୱଙ୍କ ଭିତରେ ସୃଷ୍ଟି ହେଲାଣି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜନୀତିରେ ଏକ ପରିବର୍ତ୍ତନ ହେବା ଦରକାର। ଏଇ ଯେଉଁ ବ୍ୟବସ୍ଥାର ଏଭଳି ଅବସ୍ଥାର ପରିସମାପ୍ତି ଘଟିବା ଦରକାର।
ସତ୍ୟଭାମା ଯେଉଁ ବିଜୟ ଲାଭ କଲେ, ଆପଣ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବେ ବୋଲି ଆପଣଙ୍କର?
ନିଶ୍ଚିତ ଭାବରେ ଆମ ପଞ୍ଚାୟତ ଯେଉଁ ପୂର୍ବରୁ ଯେଉଁଭଳି ଅବହେଳିତ ହେଇକି ଥିଲା, ଯେଉଁଭଳି ଭାବରେ ଥିଲା, ତାଙ୍କ କାର୍ଯ୍ୟକାଳରେ ବହୁ କାର୍ଯ୍ୟ ହେଇଛି। ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ଦୁଲାଦେବୀ ଯେଉଁ ମନ୍ଦିର, ଏଇ ଯେଉଁ ମନ୍ଦିର ପାଖରେ ଆଜି ଠିଆ ହେଇଛେ, ଏ ମନ୍ଦିର ଭିତ୍ତିଭୂମି ବି ତାଙ୍କରି ବେଳେ ହେଇଥିଲା। ଏବଂ ଦୁଇଟା ଆମର ଯେଉଁ ବଡ଼ ବିଜୁ ସେତୁ, ପ୍ରଥମ ଯେତେବେଳେ ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ଦେଲେ, ରବି ଭୋଇ MLA ଥିଲେ ସେତେବେଳେ, ତାଙ୍କ ଉଦ୍ୟମରେ ଆମେ ମଧ୍ୟ ତାଙ୍କ ସହିତ ଯାଇଛୁ ଏବଂ ଦୁଇଟି ବିଜୁ ସେତୁ ଆମ ପଞ୍ଚାୟତରେ ହେଇଥିଲା। ଆଉ ଭଲ ମାନେ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ଲାଇନ୍ ବି ବିଛା ହେଇଥିଲା। ଆଜି ତ ପାଇପ୍ ଲାଇନ୍ କେଉଁଠି ବି ଚାଲୁନି ଠିକଣା ଭାବରେ, ଯାହା ଅବସ୍ଥା ଆଜି ଦେଶରେ। ତେଣୁ ଦରଡା ଗ୍ରାମ ପଞ୍ଚାୟତ ଆଜି ଏଇ ଯେଉଁ ଅବ୍ୟବସ୍ଥା ହେଇଛି, ଏ ଅବ୍ୟବସ୍ଥା ବିରୁଦ୍ଧରେ ନିଶ୍ଚିତ ଭାବରେ ଜନସାଧାରଣ ଉଚିତ ରାୟ ଦେଇଛନ୍ତି ବୋଲିକିରି ମୋର ହୃଦବୋଧ ହେଉଛି, ବିଶ୍ୱାସ ବି। ଆଉ ସେଇ ବିଶ୍ୱାସକୁ ଅତୁଟ ରଖିବା ପାଇଁକି ମଧ୍ୟ ଆମ ସରପଞ୍ଚଙ୍କୁ ଆମେ ଆମର ଇଏ ଦେଇଛୁ, ପରାମର୍ଶ ଦେଉଛୁ। ଆଗାମୀ ଦିନରେ ସମସ୍ତଙ୍କୁ ନେଇକରି ଜନସାଧାରଣଙ୍କ ଏଇ ଯେଉଁ ସହଯୋଗ, ତାକୁ କେମିତି ସାକାର ହେବ, ଆମେ ସମସ୍ତେ ମିଳିମିଶିକି ତାଙ୍କୁ ସହଯୋଗ କରିବୁ ଏବଂ ନିଶ୍ଚିତ ଭାବରେ ଆମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତରେ ଗଢ଼ି ତୋଳିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବୁ।
ଧନ୍ୟବାଦ।
ମୁଁ ବିଶ୍ୱରଞ୍ଜନ କର, ଏହି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ।
ଆପଣ ଯେଉଁ ସରପଞ୍ଚ ପ୍ରାର୍ଥୀ କାଲି ବିଜୟୀ ଲାଭ କରିଛନ୍ତି, ଆପଣଙ୍କୁ ନେଇ କେତେ ଖୁସି ଅଛନ୍ତି ଆପଣମାନେ?
ଏ ବିଜୟ ତ ଆମକୁ ବହୁତ ଆନନ୍ଦ ଏବଂ ସାହସ ମନରେ ଭରି ଦେଇଛି ଏବଂ ବହୁତ ଖୁସି ମଧ୍ୟ ଅଛୁ।
ଆଉ ଆଗାମୀ 5 ବର୍ଷରେ ବିକାଶ କରିପାରିବେ ବୋଲି ଆପଣଙ୍କ ଆଶା ଅଛି?
ଆପଣ ଦେଖନ୍ତୁ, ଏ ଅଞ୍ଚଳକୁ ଆପଣ ଯେଉଁ ଆଡ଼ୁ ଅନେଇବେ, ସେ ବିକାଶ ସେ ସତ୍ୟଭାମା ବେହେରା କରିଥିଲେ। ବର୍ତ୍ତମାନ ସେ ବିକାଶ ଏଇ ଜାରି ରହିବ ବୋଲି ଆମର ବିଶ୍ୱାସ ଏବଂ ଭରସା ମଧ୍ୟ ତାଙ୍କ ଉପରେ ଅଛି।